ଖେଲେ କି ଏଇଠି ଆଉ
ଗାଡି ଭିତରେ ଭାଙ୍ଗି ଦେଇଥିବ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ହେବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ। ତୁମ୍ଭ ପାଦ ପଦ୍ମେ ମନ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନ ହେବି, ତୁମ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ। ଭବ ସାଗରୁ ମୁଁ ତରି ଯିବି ହେ ରାଧା ଗୋବିନ୍ଦ। ବନ୍ଧୁବାନ୍ଧବ ମୋହରି ଚତୁର୍ପାଶେ ଆସି ଥିବେ ଘେରି ହେ ରାଧା ଗୋବିନ୍ଦ। ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ସେହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋର ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା କରିଥିବେ ଶ୍ରୀରଙ୍ଗାଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ହେବ ହେ ରାଧା ଗୋବିନ୍ଦ। ତ ଏମିତି କିଛି ଭଜନ ଥାଏ ଯାହା ପଢ଼ିଲେ ନା ଆଖିରୁ ଲୁହ ବାହାରି ଆସେ, ଆମ ଜୀବନ ଯେଉଁଟା ସତ କଥା। ତ ଏଇ ପୁରାଣରେ ଦେଖିଥିବେ ଆପଣମାନେ। ତ ପ୍ରଥମ ଥର ମୁଁ ଏ ପୁରାଣ ଗାଇଲି, ଦେଖିଛି ସବୁବେଳେ ବହିରେ ଅଛି, ଯେହେତୁ ଅସଂଖ୍ୟ ପୁରାଣର ଅଛି ସମାହାର ଆମ ଘରେ। ତେଣୁ କେତେବେଳେ କେଉଁ ପୁରାଣଟା ପଢ଼ିବା ପାଇଁ ମୋର ଇଚ୍ଛା ହୁଏ, ଆଉ ସେ ପୁରାଣ ପଢ଼ିଲା ପରେ ସେ ଯେଉଁ ମାନେ ବୁଝି, ବେଳେବେଳେ ତ କିଛି ପୁରାଣ ଆମେ ପଢ଼ୁ ବୁଝି ହୁଏନି, କିନ୍ତୁ ଯେଉଁ ପୁରାଣ ବୁଝି ହୁଏ ନା ଭାରି କାନ୍ଦ ଲାଗେ, କଷ୍ଟ ଲାଗେ କି ସତରେ ମଣିଷ ଜୀବନରେ ସେଇ ମୁହୂର୍ତ୍ତ ନିହାତି ଆସିବ। ଏ ସଂସାର, ଏ ଘର, ଏସବୁ ନିହାତି ଆମକୁ ଛାଡ଼ିକି ଯିବା ପାଇଁ ପଡ଼ିବ। ତେଣୁ ପ୍ରତ୍ୟେକ ଦିନ ଆମକୁ ଭଗବାନଙ୍କୁ ସେଥିପାଇଁ ଡାକିବାର ଅଛି। ବାସ୍ ଚାଲନ୍ତୁ, ମୁଁ ତ ସ୍ୟାଡ଼ ହେଇଗଲି, ଆପଣମାନେ ସ୍ୟାଡ଼ ହେଲେ କି ନାହିଁ ମୋତେ ନିହାତି କମେଣ୍ଟ ଜରିଆରେ ଜଣାଇବେ। ବାକି ଚାଲନ୍ତୁ, ଆପଣମାନଙ୍କୁ ଭଲସେ ବି welcome କରିନି ଆଜି, କିନ୍ତୁ ଠାକୁରଙ୍କ ଭଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭିଡ଼ିଓକୁ। ତ ଜଣା ନାହିଁ ଭିଡ଼ିଓଟି ଆଜି କ'ଣ ହେବ। ପ୍ରଭୁ ଜଗନ୍ନାଥ ଆଉ ମା ରାମଚଣ୍ଡୀ ସମସ୍ତ ଆପଣମାନଙ୍କର ସବୁବେଳେ ମଙ୍ଗଳ କରନ୍ତୁ।
ପାଦ ଧୂଳି ନେଇଯା, ଧୂଳି ନେଲା।
ଲୋ, ମୁଣ୍ଡରେ ମାରୁଛି ତ। ମୁଁ ପୁରାଣ କରିକି ଆସିଲା ତା ଭାଇକି ମୁଣ୍ଡିଆ ମାରିଲେ ତ ତାର ଛାପିବା ପାଇଁ ନା ମୁଣ୍ଡିଆ ମାରୁଛି, ସମସ୍ତଙ୍କୁ ନମସ୍କାର କରୁଛି। ପୁରାଣ ମୁଁ କରିକି ଆସିଲା ପରେ ସବୁବେଳେ ନମସ୍କାର ହଉଛି, ମୁଣ୍ଡିଆ ମାରିଦଉଛି। ହଁ ଲୋ, ବହୁତ ଆଗକୁ ଯା ତୁ। ହଁ ଲୋ। ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଲିଜା ମହାପାତ୍ର ଚ୍ୟାନେଲ, ସେଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ। ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ଯଦି ଏଇ ଭଜନଟି ଭଲ ଲାଗିଛି ତ ପ୍ଲିଜ୍ ମୋତେ ବହୁତ ସାରା ବ୍ଲେସିଂ ଦେବେ, ଆଉ ଆପଣମାନେ ବି ସେମିତି ପୁରାଣ କରିବେ, ଶାନ୍ତି ମିଳେ ଆକ୍ଚୁଆଲି ମନକୁ। ତ ଆଜିର ବ୍ଲଗ୍ଟା ନା, ଆଜି ଯେହେତୁ କାର୍ତ୍ତିକ ନୁନିୟ, ତ କାଲି ରାତିରୁ ଆମର ଡଙ୍ଗା ଛଡ଼ା ହେଇଯାଇଛି। ତ ଯାହା ଯଦି କାମ ଅଛି ଘରେ, ଆଜି ତ ଅରୁଆ ବରୁଆ ଖିଆ ହେବ, ତ ରୋଷେଇବାସ ସାରି ଦେଇକି ଟିକେ ଭାବୁଛି ଠାକୁରଙ୍କୁ ଦର୍ଶନ କରିଦେଇ ଆସିବି। ଆଉ ସାହୁଙ୍କୁ ଆପଣମାନେ ଦେଖିଥିବେ, ସିଏ ନା ମାନେ ଗୋଟେ ଅଲଗା ପ୍ରକାର ଛୁଆଟେ ହେଇଗଲାଣି ପୁରା। ସକାଳୁ ଉଠିବ, ସମସ୍ତଙ୍କୁ ନମସ୍କାର କରିବ ବୁହେ। ପୁରାଣ କରିକି ଆସିଲା ପରେ ମୁଁ ସେ କ'ଣ ଭାବୁଛି କେଜାଣି, ମୋତେ ଆସିକି ମୁଣ୍ଡିଆ ଗୁଡ଼ା ମାରି ଦେଇ ଯାଉଛି। ତ ଏମିତି ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆମେ ଯିବା ଟିଫିନ୍ କରିବା, ଟିଫିନ୍ କରିସାରିକି ଆମେମାନେ କଥା ହେବା। ଦେଖନ୍ତୁ କେମିତି ହେଉଛି, ସବୁବେଳେ ଗଗି ପିଲା ହେଉଛି, ବହୁତ ହଇରାଣ କରୁଛି ମୋତେ। ମାମା ହେବିନି ନା, ମୁଁ ତ ମାମା ନୁହଁ, ନା ମୁଁ ତ ମାମା ନୁହଁ। ସବୁବେଳେ ମୋ ଟିକିଲି ନେଇଯାଉଛି, ମୁଁ ଏଇ ଟିକିଲି ସବୁବେଳେ ନେଇଯାଉଛି, ସବୁବେଳେ ଗଗି ପିଲା ହଉଛି, ସବୁବେଳେ ଗନ୍ଧୁ ପୁଅ ହଉଛି। ତୁ ମତେ ଭୁଲି ଯିବୁନୁ ନା?
କହୁନୁ, ତୁ ମତେ ଭୁଲି ଯିବୁନୁ ନା? କହ, ହଁ କି ନାଇଁ? ତୁ ମତେ ଭୁଲି ଯିବୁନୁ ନା? ସବୁବେଳେ ମତେ ପ୍ରେମ କରିବୁ ନା? ମାମାକୁ ସବୁବେଳେ ପ୍ରେମ କରିବୁ ନା? ତୁ ମୋ ପୁଅଟି? ଦେଖେଇନି, ମୁଁ ତୋ ମାମା, ମତେ ତୋ ମାମା କରିଦେଲି। ପାପା ଦେଇଥିଲୁ ଗାଲି ପୁଅ। ତୁ ମତେ ଗୋଟେ ଦେଇଦେଲୁ, ତୁ ମତେ ଗୋଟେ ଦେଇଦେଲୁ। ତୁ ମୋ ଧନ, ତୁ ଦୁଷ୍ଟ ହବୁନୁ ନା? କହୁନୁ। ନାଇଁ ନାଇଁ, ତୁ ମୋ ପୁଅଟି। ଏମିତି ହଉଛି, ବହୁତ କ୍ୟୁଟ୍ ହଉଛି। ହାଇ କରିଦେ। ମୁଁ ତ କୁକୁର ମାନା। କାମୁଡ଼ି ଦେବି ତତେ, କାମୁଡ଼ି। ତୁ ମୋର ନା? ତୁ ମୋର।
ତ ଆପଣମାନେ ଏଇଠି କନଫ୍ୟୁଜ୍ ହେଉଥିବେ କି ଦିଦି ଏମିତି ସାହୁନ ସହିତ ପାଗଳି ଭଳିଆ କ'ଣ ହେଉଛନ୍ତି। ଆକ୍ଚୁଆଲି ମା ପୁଅ ସମସ୍ତେ ବସି ସେ ଟିଭି ଦେଖୁଥିଲୁ ନା, ତ ଗୋଟେ ଗୀତ ବାଜୁଥିଲା, ଯେଉଁଟାକି ମ୍ୟୁଟ୍ କରିଦେଇଛି, ତାକି କ୍ଲେମ୍ ବାଜିଯିବ। ତ ଏଇଠି ସାହୁନକୁ ନା ମୁଁ ବେଳେବେଳେ ଏମିତି ସବୁ ହାତରେ ଏମିତି ଏମିତି କରେ, ଆଉ ସିଏ ବି ସାଙ୍ଗେ ସାଙ୍ଗେ ସେଟାକୁ କ୍ୟାଚ୍ କରେ ଆଉ ପୁରା ସାଙ୍ଗେ ସାଙ୍ଗେ କରେ। ଭଲସେ ଦେଖିପାରୁଥିବେ ଆପଣମାନେ। ଆଉ ସେ ଏତେ ମାନେ ଆପଣମାନଙ୍କ ସହିତ ଏତେ କନେକ୍ଟ ହେଇସାରିଲାଣି କି ମୋତେ ବି ତାକୁ ଭିଡ଼ିଓରେ ନ ଆଣିଲେ ଅଧୁରା ଅଧୁରା ଲାଗୁଛି। ଆଉ ତା'ର କ୍ୟୁଟନେସ୍ ପୁରା ଏତେ ଅଧିକ କି ସେଇଟା କେବଳ ମୁଁ ହିଁ ତା ସହିତ ଏତିକି ଟାଇମ୍ ସ୍ପେଣ୍ଡ କରୁଛି ଜାଣିପାରୁଛି, ତା ମା ବି ଜାଣିପାରେନି କି ସେ ଏତେ କ୍ୟୁଟ୍ ହେଉଛି ବୋଲି। ତ ଲଭ୍ you ମୋ ଧନ।
ପାଣି ପିଇବ। ତ ଇଏ ନା ସକାଳୁ ଆକୁ ମୁଁ ଖୋଇ ଦେଇକି ଛାତ ଉପରେ ଛାଡ଼ି ଦେଇଥିଲି। ମୁଁ ଟିକେ ବୁଲୁଥାଉ ବୋଲି, ମୋର ଆଉ ମନେ ନାହିଁ ଛାତ ଉପରେ ଅଛି ବୋଲି।
ଖୁପୁଣି ମୁଣ୍ଡି।
ପାଣି ପିଇବ। ବାବୁ, ବାବୁ, ବାବୁ। ତ ଦେଖନ୍ତୁ, ଇଏ ହେଲା ଆଜିର ଆଜି ନୁନିୟ ନା ନୁନିୟ?
ଆଜି 2 ଦିନ ନୁନିୟ କରୁଛନ୍ତି ନା ନହେଲେ
ତ ଆମର ଆଜି ନୁନିୟର ମନ୍ଦିର ପଇସା। ତ ଆପଣମାନେ ଭାବିବେ କି ଏଗୁଡ଼ାକ ଅନି ଭାଇ ମଧ୍ୟ ଲିଜା ଦିଦିଙ୍କ ହାତକୁ ଦେବେ। ନା ନା, ଏଗୁଡ଼ା ମତେ ସେ ଦବା ପାଇଁ ବି ମନା କରେନି, କିନ୍ତୁ ମୁଁ ରଖେନି। ଦେଖନ୍ତୁ।
ନିଜ ପଇସା ନିଜେ ରଖନ୍ତିନି।
ତ ଆଜି ଏତିକି ପଇସା ମିଳିଛି ଆମର। ଦେଖନ୍ତୁ ତ, କେତେ ଟଙ୍କା ହବ ମିନିମମ୍ ଆପଣମାନେ କହିବେ। ମତେ ଲାଗୁଛି କି 500-700 ଭିତରେ ହବ। ଆଉ ମାନେ 4ଟା ବେଳକୁ ହବ କିରେ? ହବ ପୁଣି। ଆଜି ମୋ ବାଇନଟର ଢେର ଇନକମ୍। ତ ଏଇଟା ରଶ୍ମିତା ସବୁ 5 ଟଙ୍କିଆ କଏନ୍ ରଖିବ ବୋଧେ ଘଡ଼ିରେ, ସରା ଘଡ଼ିରେ ଭର୍ତ୍ତି କରିବ। ତ ବହୁତ ଜଣ କମେଣ୍ଟ କରିବେ କି ଅନି ଭାଇ ଏଇଟା ବୋଧେ ଆଣିଛି। ମୋର କିଛି ଆବଶ୍ୟକ ନାହିଁ।
ସିଏ ନିଜ ପଇସା ରଖନ୍ତିନି କି ଭାଇଙ୍କ ପଇସା ରଖନ୍ତିନି।
ଯାଉଛି ଲକି। ରଶ୍ମିତା, ନେ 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 ନେ।
ଭାଇ, କେତେ କିରେ? ଆମ ଗୋଟେ ପକେଇ ଖୁଡି।
ନ ନ, ନେ।
ଆଜି ଆଇଛି ମାନେ ନେଇଯା, ମିଳିଛି। ପକେଇଦେ। ମାନେ ସାଇମା କହୁଛ, ମାନେ ସବୁ ଠାକୁରଙ୍କ ପାଖକୁ ଗଲା, ଆମ ଗାଁରେ ରାମଚନ୍ଦ୍ର।
କଣ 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 ଥେଇକି ଥେଇକି ଏଇନା ମୋ ସାଙ୍ଗରେ ବୁଲୁଥିଲା। ଦେଖ, ମୁଁ ତମେ ଆଇଲାରୁ ମତେ ପଚାରୁନି ଆଉ। ଏଇନା ମୋ ସାଙ୍ଗରେ ବୁଲୁଥିଲୁ ରେ, ବାପା ଆଇଲା ପରେ ମୁଁ ପର ହେଇଗଲି ନା ତୋର? ମତେ ତମେ ପର କରିପାରିଲ। ଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କ୍ଷଣକେ ଦୂର ହେଇଗଲା ତମର। କୁଆଡେ ରେ? ଭଲ ପାଇବାର କିଛି ମୂଲ୍ୟ ରହିଲାନି ମୋର। ଆଇନା ଆସିଲା ପରେ ଦେଖନ୍ତୁ ତାର ଖେଳ ଚାଲିଛି। ଆଉ ଦେଖନ୍ତୁ ଆମ ଗାଁ ଦୁଷ୍ଟ ଛୁଆଙ୍କୁ। ବାବୁ ତ ଗୋଟେ ସ୍କୁଲ ପଳଉଛି। ତ ଏଇ ଦାଣ୍ଡ ଟାଙ୍କିରେ ଏଇଟା ବାବୁ ପାଇଁ ହେଇଥିଲା କି ବାବୁ ଏଥର କହିଲା, ମାମା, ମୁଁ ମାଛ ଛାଡ଼ିବି, ଏମିତି ବନେଇଥିଲେ। ତ ଭାବିଲି ହଉ, ବାହାରେ ଟାଙ୍କିଟା ଥାଉ, କେତେବେଳେ ଏମର୍ଜେନ୍ସି ପାଣି ଦେ। ତ ଏଇ ଗାଁ ଛୁଆ କିଛିଟା ଆସିକି ଦ୍ୱିପହର ଟାଇମ୍ରେ ଆମେ ଯେତେବେଳେ ପଳଉଛୁ ସମସ୍ତେ ଘରକୁ, ତ ଦେଖନ୍ତୁ କେମିତି ବାଲି, ଗୋଡ଼ି, ମାଟି ଏ ଭିତରେ କେମିତି କରିଥାନ୍ତି। ଏଠି ଛୁଆ ଅନେଇଲୁ, ପୋଡ଼ିଯିବୁ ହାଇ। ଦେଖନ୍ତୁ ଆମ କୂଅ, ଆମ କୂଅରେ ପାଣି, ଆମ କୂଅରେ କେତେ ପାଣି। ଏଇଟା 24 ଘଣ୍ଟା ଗଦଗଦ ଗଦଗଦ ହେଇକି ଦେଖନ୍ତୁ ଏପଟ ସାଇଡ଼ରୁ କେମିତି ପାଣି ପଡୁଛି। ପୁରା ଗଦଗଦ ହେଇକି 24 ଘଣ୍ଟା ପାଣି ପଡୁଛି। ଦେଖନ୍ତୁ, ମୁଁ ଦେଖାଉଛି ସବୁ ଦେଖନ୍ତୁ, ଦିଶୁନଥିବ ଭଲସେ। ଦେଖନ୍ତୁ କେମିତି ଝର ପଡୁଛି କୂଅରୁ ପୁରା ଏମିତି ସବୁବେଳେ ପାଣି। ଏ କୂଅଟା ଆମର ଜମା ବି ଶୁଖିବନି, ସବୁବେଳେ ପାଣି ଏମିତି ଝରୁଛି ଏଥିରୁ।
ଆର ବେଲ୍ଟ କୋଉଠି ଥିଲା ପୁଅ? ଆଉ ଗୋଟେ ପିଲା ଯେ ତ ନିଜ ବେଲ୍ଟରେ ଆଜିକି ଖେଳିବୁ, ସେ ବେଲ୍ଟ କଣ କଲୁ? ସେ ବେଲ୍ଟ ସିଡି ବାଘ ଆଣୁନୁ ଆଲେଣା ଥଉ। ତ ଆମେ ଏବେ ବାହାରିଛୁ ଯିବା ପାଇଁ ଏଇଠି ବୁଲିବା ପାଇଁ। ତ ମୁଁ, ରଶ୍ମିତା, ଲକି, ବାବୁ ଆଉ ଭାଇନା, ତ ଆମେ ଆମର ବାହାରିଛୁ ବି ଯିବା ପାଇଁ। କ'ଣ ପିନ୍ଧିକି ଲଗେଇବି? ତ ଗରମ ହେଉଛି ପ୍ରବଳ। ଚୁଟା ଛାଡ଼ିଆ, ଗରମ ହେଉଛି। ଆଜ୍ଞା।
କଣ ହେଇଗଲା?
କଣ ହେଇଗଲା?
କଣଟା ବାବା ବାବା, ତୁ କଣ ଗଳା କାଇଁ ହେଲୁ? କଣ କଥା? ମତେ ହେ ତାଙ୍କ ନୀଲୁ ଘର ଦିଦି କହନ୍ତି, ତାଳବଣି ଯାଉନୁ କିଲୋ ଲିଜା, ଆଉ କେତେ ସେଠି ଭଲ ରାମଚଣ୍ଡୀ ଭଳିଆ ହେଇଛି ସବୁ। ମୁଁ କହିଲି ହଉ ଯିବା। ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ଚୁଟି କୁଣ୍ଡଉନି। କିଏ କୁଣ୍ଡେଇବ ଚୁଟି? ଯେତେ କୁଣ୍ଡେଇ ଅଡ଼ୁଆ ହେଇଯାଉଛି। କର୍ଲି ହେୟାର ନା। ତମେ କହିଲ, ତମେ ଗୋଟେ କର୍ଲି ହେୟାର ବାଲା ସ୍ତ୍ରୀ ପାଇକି କେତେ ଖୁସି? ମୁଁ କଣ ସୁନ୍ଦରୀ ନୁହଁ? ମୁଁ ତାଙ୍କୁ ଏମିତି କରିବାର କାରଣ ସେ ଦର୍ପଣ ଆଗରେ ଜଗିକି ଠିଆ ହେଇଛନ୍ତି, ମତେ ଛାଡୁନାହାନ୍ତି। ମୁଁ ଏମିତି କରିକି ପଳେଇ।
ଏଇ ଶାଢୀଟା କାଲି ଖୋଜିବା ପଡିଥିଲା, କୁଆଡେ ପଳେଇଲା ବୋଲି।
ଖୋଜା ପଡ଼ିଲା। ତ ସକାଳୁ ମୋର ସବସ୍କ୍ରାଇବର ଆସିଥିଲେ, ମତେ ଦେଖା କରିକି ଯାଇଛନ୍ତି।
ହଁ ମାନେ ତାକୁ ତା କଥା ମତେ କିଛି କୁହନି। ସେ ମୁଁ ଖାଲି ଦିନ ସାରା ଗୋଟେ ବିରକ୍ତି କରୁଛି ସେ ପିଲା।
କିଏ ଏତେ ସୁସୁ କରୁଛି? କିଏ କାହା କଥା ବୁଝିବ? ମୁଁ ତା କଥା ବୁଝିପାରିବି? ମୁଁ ସକାଳ ପହରୁ ତାକୁ ଜଗି ଜଗିକି ମୁଁ ଆଜି ମୋ ଗୋଡ଼ ହାତ ରହିଯାଇଛି। ତାକୁ କେହି ଜଗିବାର ନାହିଁ, ମୁଁ ଏତେ ଜଗି ପାରିବିନି। ମୁଁ ସେଇ ଯୋଉ ରଶ୍ମିତାକୁ କହିଲି, ତୁ ମତେ ରୋଷେଇ ଦାୟିତ୍ୱ ଦିଏ, ତୁ ତାକୁ ଜଗେ। ପିଟି ଦେଲା ଆସିକି ଆଲମାରିରେ ମୋ ମୁଣ୍ଡ କହିନା।
ଘଣ୍ଟି ଧରିକି ଦେଖୁଛୁ ନା ମାମା ମୁହଁ?
ଏଇଟା ହେଲେ ହେଇନି।
ପିତ୍ତଳ ଘଣ୍ଟି ଧରିକି ନୁହଁ, ବାବୁକୁ ମାନେ ଏମିତି ମାନେ ହୁତାସନ ହେଇକି ଗୋଡେଇଲା, ତମେ ଦେଖିଲେ କଥା ତାକୁ ଗୁଣ୍ଡା ଗୋଡେଇଛି ବାବୁକୁ। ମାନେ କିଛି ଶୁଣୁନି, ଆଖି କାନ କିଛି ନାହିଁ, ଫୋପାଡ଼ି ଦଉଛି ମାନେ ଫୋପାଡ଼ି ଦଉଛି।
କୁକୁମ କୁକୁମ।
ଯାହା ତ ଧୋଇଲା ଫୋପାଡ଼ି ଦଉଛି, ଆଉ ଆଖି କାନ ନାକ କିଛି ଦେଖୁନି।
ମାମା, ସିଧା ମୁହଁକୁ ତ ଫିଙ୍ଗୁଛି ଆଉ।
ଯା, ପିନ୍ଧିକି ଆସିବୁ ପ୍ୟାଣ୍ଟ ସାର୍ଟ।
ଯା ତୁ ପ୍ୟାଣ୍ଟ ସାର୍ଟ, ତୁ ଯିବୁ।
ସେଇଆକୁ ପିନ୍ଧିକି ଯିବ, ସେଇ ଯୋଉ ପିନ୍ଧିଛି।
ଯେଟା ଭଲ ଡ୍ରେସ୍ ପିନ୍ଧା, ନହେଲେ କୋଉଠି ରଖିଦବ, ଚେମଟ ବୁଟିଆ ଡ୍ରେସ୍ ତ ପିନ୍ଧିଦବ।
ଅନି ଭାଇ କହିଲେ, ମୁଁ କହିଲି ତୁ ଏଇ ଡ୍ରେସ୍ କଣ ପିନ୍ଧିଛୁ?
ଇୟରିଂ ଲଗେଇନି ନା, କାନ ଫୁଲ ଲଗେଇନି।
ନା, ଆଉ ସେ ଛୋଟ ପିଲା, ଆଉ ସେ ଏଇଠିକି ଯାଉଛି ଆଉ।
ହଁ, ଏଇଠିକି ଯାଉଛି। ଆରେ, ଆମ ମୋ ବଡି ସ୍ପ୍ରେଟା କାଇଁ? ମୁଁ ମୋର ସିଆଡ଼େ ରଖିଛି।
ମୁଁ ବି ମାମା, ମୋର ସିଆଡ଼େ ଏଇଠି ଅଛି।
ପାପା ପକେଇଲେ, ପାପା ପକେଇଲେ।
ମୋ ବାପା ସେଟାକୁ ପକେଇ ଦେଇକି ସାରିଦେଲେଣି, ମୋଟା କିନ୍ତୁ ମୁଁ ରଖିଛି। ମୋଟା ମୁଁ କେତେ
ତୋରଟା କଣ? ଏଇଟା ନାନୀ ପାପାଙ୍କ ପାଇଁ ଦେଇଥିଲେ।
ହଁ, ମୁଁ ମୋଟା କରିଦେଇଛି। ମତେ ଏଇଟା ବହୁତ ଭଲ।
ତମେ ପକେଇଛ ପରଫ୍ୟୁମ?
ହଁ, ପକେଇଛନ୍ତି ସେ ହ୍ୱାଇଟ କଲରଟା।
ଆରେ, ତୁ ଏତେ ପାଉଁଶିଆ ଦେଖାଯାଉଛୁ।
ଦେଖାଇ ମୁଁ ତଳକୁ କେମିତି ଚିପୁଛି।
କୋଉ
ଆମର ସଜବାଜ। ତ ଭାବନ୍ତୁ, ଏଇ ଯଦି ମୋର ଝିଅଟା ହେଇଥାନ୍ତା, କେତେ ସଜ ହେଇଥାନ୍ତା।
ଲିପଷ୍ଟିକ ଲଗେଇଥାନ୍ତୁ, ଆଇବ୍ରୋ ଲଗେଇଥାନ୍ତୁ, ସବୁ ଲଗେଇଥାନ୍ତୁ। ଆର ରୁମାଲଟା।
କହୁଛି ମୋ ଝିଅଟା ହେଇଥାନ୍ତି, ଭାରି ଇଚ୍ଛା।
ଏ ଭାଇଲୋ।
ଜାଣିନି ଝିଅମାନଙ୍କ ଜୀବନରେ କେତେ କଷ୍ଟ, ମୋ ବାବୁ ଜାଣିନି।
ମାମା।
ଝିଅ ତ ଆଉ ଗୋଟେ ହବ।
ମାମା, ମୁଁ ଏଇ ପାନିରେ କି ମୋ ମୁଣ୍ଡ କି କୁଣ୍ଡଉଛି?
ବାପା।
ପାପା ମୁଣ୍ଡ ନା।
ଝିଅ ପିଲା କି କୁଣ୍ଡଉଛି ପାନିରେ ମୋର?
ପ୍ୟାଣ୍ଟ ଆଣିଛି କଣ ଇଏ କି ସାର୍ଟ ପ୍ୟାଣ୍ଟ? ଏଇ ସାର୍ଟ ପ୍ୟାଣ୍ଟ ରଶ୍ମିତା ପିନ୍ଧିବ।
କିଏ କୁଣ୍ଡେଇଲା?
ଏଇ ପାନି।
ମୋ ପାନିରେ ମୋ
ତ ପିନ୍ଧୁନୁ ଜଲ୍ଦି। ତମର ମା ବୋଉଙ୍କର ବେଉତ ସରୁନି। ତମେ ଗାଡ଼ି ବାହାର କର, ଗାଡ଼ି ବାହାର କର। ମତେ ଗୋଟେ ସେଫ୍ଟି ପିନ୍ ଦେଇଗଲ, ମୁଁ ଏଠି ମାରିବି।
ଧର, ଧରନା।
ତ ଲକିର ଫାଇନାଲି ଗେଟଅପ୍। ଲକି, ଠିଆ ହେଇଗଲୁ, କେମିତି ଦେଖାଯାଉଛି ଦେଖିଆ। ତ ଲକିକି ଆପଣମାନେ ଦେଖନ୍ତୁ। ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ପିଲାକୁ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ତ ହଗିସ୍ ପିନ୍ଧିଛୁ ଟି। ତ ରଶ୍ମିତା ଆଜି ହଳଦୀ ହଳଦୀ ବସନ୍ତ ଚଢ଼ି ଯେତେ ପ୍ୟାଣ୍ଟ। ଆରେ ବାପା ଯାଇନାହାନ୍ତି ଗାଡ଼ି। ଦେଖନ୍ତୁ, ପିନ୍ଧିଆ ହେଇଥିଲା, ପିନ୍ଧିକି ଥିଲା। ଯିବନି।
ମାମା।
କଣ?
ମାମା, ଏ ଘଣ୍ଟାରେ ମୋର କଣ ଟାଇମ ସେଟ୍ ହଉନି, ମୁଁ କହିବି।
ହଉ, ବାରିପଟ କବାଟ କିଏ ଖୋଲିଲା? ବାରିପଟ କବାଟ ଦିଅ।
ଭାଙ୍ଗି ଯାଇଛି, ଆ ଭିତରେ କିଛି ଗୋଟେ ପାର୍ଟ।
ହଁ ହଁ, କିଏ, ମୁଁ ନା ମାମା? କାହାକୁ ଡାକୁଛୁ? ସେ ଜାଣିଛି, ସେ ଜାଣିଛି ମୋର ମୁଁ ଯିବି। ତୋ ବାପା ଦେଖେ, ଭୋଜନ ପଙ୍ଗତ କରୁଛି। ଦୁନିଆ ଏପଟ ସେପଟ ହେଇଯିବ। ଏବେ କାନ୍ଧିଆରେ ମୋ କାନ୍ଧିଆ ପକୋଡେ ଟଙ୍କା କାହିଁ ଖାଇଲା? ମୁଁ ମୋର କିଣିକି ଆଣିଥିଲି କାନ୍ଧିଆ। ହଁ, ମୋ କାନ୍ଧିଆ ଦେଇନୁ ଗୋଟା ହେଲେ ତାକୁ ଦବୁନୁ। ସେ ମୋ ପାଇଁ ଆଣୁନି, ମୁଁ ଆଣିଲେ ଖାଇଦବ। ଚାଲୁନୁ, ମୁଁ ଯାଉଛି। ପପ ପିନ୍ଧିବି, ପପ ପିନ୍ଧିବି। ଆପଣଙ୍କୁ ଦେଖନ୍ତୁ, ଖାଲି ମୋ ପଛେ ପଛେ ଗୋଡଉଛି। ତା ମାନେ କି ମାମା ଯିବ ଯିବନି କି କଣ ବୋଲି ଭାବିକି ଖାଲି ପଛେ ପଛେ ଗୋଡଉଛି। ମୁଁ କହିଲି ବାବୁର ସାଇକେଲଟା ମୋ ଭିତରେ ଥୋଇ ଦେଇକି ପଳେଇବି, କାହିଁକିନା ଆମର ଏପଟେ ଚୋର ମାତୁଛନ୍ତି ନା, ନେଇଯିବେ ନୂଆ ସାଇକେଲଟା। ଏଇ ସାଇକେଲଟା ଘରେ ଥୋଇ ଦଉଛି। ହଁ, ନେଇକି ନହେଲେ ଆଇଲା ବେଳକୁ ଛୁ ମାରିଦେବ, ପିଲା ସକାଳୁ ଉଠିକି ବବାଳି କରିବ। ଚାଲୁନୁ, ଯାଉଛି ପା। ଚାଲ, ତୁ ଗାଡିରେ ବ, ତୁ ଗାଡିରେ ବ। ତାର ବିଶ୍ୱାସ ହଉନି। ମୁଁ ଯିବି, ମୁଁ ଯିବି, ଯା ଯା। ଯାଉନ, ଚୁଟିଟା ରଖିଛି। ତ ଯାଉନୁ କାଇଁ ପଁ ପଁ କରୁଛୁ ମ?
ଭିତରେ ପୁରେଇ ଦେଲ।
ବାବୁ ସାହେବକୁ ନେଇକି ଭିତରେ ପୁରେଇଲୁ। ତୁ ଗୋଟେ ବଡ ଭାଇଟେ, ପିଲାକୁ ନେଇକି ଭିତରେ ଭର୍ତ୍ତି କରିକି ନିଜେ ସିନା ବସିବୁ, ତୁ ଆଗେ ବସି ପଡୁଛୁ। ନେ ଯା, ଭାଇ ଭାଇ ଡାକୁଛି, ଯା।
ତୁ ଯଦି ଭିତରେ ଭର୍ତ୍ତି କରେ, ତାହେଲେ ମୁଁ ଆଗରେ ବସି।
ଯାଉନ, ଆଗରେ ବସ, ପଛରେ ବସ। ଦେଖନ୍ତୁ, ଆଗ ସିଟ୍ରେ ଆପଣମାନେ ଏମିତି କେବେ ନେଉଛନ୍ତି ଛୁଆମାନଙ୍କୁ? କିନ୍ତୁ ମୁଁ ନେଇକି ଯାଉଛି। କାହାର କୋଉ ବେଉତ, ମୋ ପାଇଁ ପିଲା ସମ୍ଭାଳିବା ବେଉତ। ଇଏ ବସି ପଡିଲା ବୋଲି ଆଗରେ, ଇଏ ମନ ଦୁଃଖ କଲା। କହିଲେ, ହଉ ତୁ ଆ। କଣ କରିବି? ଆଉ ଗୋଟେ ଆଇଲେ ତମେ ତାକୁ କୋଳରେ ଧରିକି ଡ୍ରାଇଭିଂ କରିବ, ଆଉ କଣ କରିବ?
ତା ମା ପାଖରେ ବସି ଆରାମ ପୁରା।
ହଉ, ପାଟି ବନ୍ଦ। ହାଇ କରେ, ହାଇ କରେ, ଆଉଥରେ, ଆଉଥରେ। ହଁ, ହେଇଗଲା। ଆମେ ଯାଉଛୁ କହିଦେ। ଆସ, ଆସ।
ଗ୍ଲାସ୍ କେହି ଖୋଲି
ଆଚ୍ଛା, ବାପାଙ୍କୁ ଡାକିଦେବୁ ଟିକେ। ଏଇଠି ଆମେ ଯେତେ ଯାହା ବି ବୁଲାବୁଲି କରିଛୁ, ସାଉଣ୍ଡ ମ୍ୟୁଟ୍ କରିଛି, କାହିଁକିନା କ୍ରାଉଡ଼୍ ହେଉଛି ନା, ତ ଦେଖିବା ପାଇଁ ଭଲ ଲାଗିବନି ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିଦେଇଛି। ତେଣୁ ଆମେମାନେ ଆସିକି ପହଞ୍ଚିଗଲୁ ତାଳତୁମ। ତାଳତୁମଠି ଯେଉଁ ପଶ୍ଚିମେଶ୍ୱର ଠାକୁର ଅଛନ୍ତି, ମତଲବ ଶିବ ମହାଦେବ, ତ ତାଙ୍କରି ପାଖରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏମିତି ଯାତ୍ରା ହୁଏ ଆଉ ପାଲା ହୁଏ, ବହୁତ ସାରା ହୁଏ। ତ ଆପଣମାନେ ଉପରକୁ ଗଲେ ଦେଖିପାରିବେ ଠାକୁରଙ୍କ ପାଖକୁ। ତ ରଶ୍ମିତା ଯେହେତୁ ଯିବନି ମନ୍ଦିର ଉପରକୁ, ତ ଆମେମାନେ ତାକୁ ତଳେ ଛାଡ଼ି ଦେଇକି ଆମେ ଯିବୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମନ୍ଦିର ପାଇଁ ତ ନିହାତି ପୂଜା ପାଇଁ ଭୋଗ ରାଗ କିଣା ହେବା ପାଇଁ ପଡ଼ିବ, ତ ଆଗକୁ ଅଛି କିଣିବା। ବାକି ମୁଁ କ'ଣ କହିଛି ତ ସେସବୁ କିଛି ଶୁଣାଯାଉନି, ବହୁତ ଜୋରେ ଗହଳି ହେଉଥିଲା। ତା ସହିତ ଠାକୁରଙ୍କର ଜଣାଣ ବି ବୋଲା ହେଉଛି, ତ ମାଇକ୍ରେ ତ ବହୁତ ଆବାଜ ହେଉଛି, ତ ସେଥିପାଇଁ ଭଲସେ ଶୁଭିବନି ବୋଲି ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ତ ସାଉଣ୍ଡଟା ତ ଜାଣିଛନ୍ତି ଆପଣମାନେ କେତେ ପରିଶାନ କରୁଛି, ବହୁତ ହି ହଇରାଣ କରୁଛି। ତେଣୁ ମୁଁ କହିଲି ଫାଷ୍ଟ କିଣାକିଣି ଆମେ ପରେ କରିବା, କିନ୍ତୁ ଫାଷ୍ଟ ଯିବା କି ଠାକୁରଙ୍କୁ ଦର୍ଶନ କରିଦେଇ ଆସିବା, ଯାହାଙ୍କ ପାଇଁ ଏତେ ସାରା ମାନେ ଆମର ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି। ତାମାନେ ଏଇଠି ଭୋଗ କିଣୁଛୁ। ଆଉ ଉପରକୁ ଯିବା ପାଇଁ ନା ବହୁତ ସାରା ପାହାଚ ହେଇଛି। ଆଉ ଏ ବର୍ଷ ତ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ତ ପ୍ରତି ଆର ବର୍ଷ ବି, ଗଲା ବର୍ଷ ବି ମୁଁ ଆସିଥିଲି। ଆଉ ଆର ସବୁ ମୁହୂର୍ତ୍ତରେ ନା, ଯେତେବେଳେ ଏଇସବୁ ମୁହୂର୍ତ୍ତ ମୋ ପାଇଁ ଆସେ, ତ ମୋର ଜଣଙ୍କ କଥା ମନେ ପଡ଼େ କି ସେ ମୋ ଲାଇଫ୍କୁ ପ୍ରତି ମୁହୂର୍ତ୍ତରେ କେତେ ସ୍ପଏଲ୍ କରିକି ରଖିଥିଲା। ଏଇ ଇଏ ଆସିଲା ପରଦିନ ବି ଏମିତି ମନ୍ଦିର ଆସିଥିଲି ଆର ବର୍ଷ, ତ ତାପରେ ବି ତା ନଟଙ୍ଗୀ ଆରମ୍ଭ ହୋଇଯାଇଥିଲା ମୋ ପାଇଁ, ଯେଉଁଟାକି ମୁଁ କେବେ ବି ଭୁଲି ପାରିନି କି ଆପଣମାନଙ୍କୁ ସେୟାର ବି କରିପାରୁନି। ତେଣୁ ଚାଲନ୍ତୁ, ଆମେମାନେ ଏବେ ସବୁ କଥା ଭୁଲିଯିବା। ମୁଁ ତ ଭୁଲି ପାରେନି। ବାକି ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି ଠାକୁରଙ୍କ ପାଖରେ। ଆମେମାନେ ଏବେ ଯିବା ଦେଖିବା ପାଇଁ ପଶ୍ଚିମେଶ୍ୱରଙ୍କୁ। ଆଉ ତା ସହିତ ଏତେ ସୁନ୍ଦର ଡେକୋରେଟ୍ ହେବା ସହିତ ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ବନା ହେଇଛି, ଯେଉଁଗୁଡ଼ାକି ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ତା ସହିତ ଏ ବର୍ଷ ଅଲଗା ହେଇଛି କି ଆମ ଜଗତର ନାଥ ଜଗନ୍ନାଥ ସ୍ୱୟଂ ମହାପ୍ରଭୁ ସବୁ ରୂପରେ ବାମନ ବେଶ ହେଇଥିଲେ। ଦେଖନ୍ତୁ, ଫାଷ୍ଟ ଆମେମାନେ ବାମନ ବେଶ ଦେଖିଲୁ, ତାପରେ ଆମେମାନେ ଦେଖିଲୁ କୃଷ୍ଣ ବଳରାମ ବେଶ। ତ ବହୁତ ସୁନ୍ଦର ଭାବେ ସଜା ହେଇଛନ୍ତି, ଯେଉଁଟା ଆପଣମାନେ ଦେଖିକି ଆପଣମାନଙ୍କ ମନକୁ ନିହାତି ଶାନ୍ତି ମିଳିବ। ତ ଏଇଟା ହେଲା ଠାକୁରଙ୍କର ସୁନା ବେଶ। ତ ବହୁତ ସୁନ୍ଦର ଭାବେ ପୁରା କେୟାରଫୁଲି ସହିତ ପୁରା କରାଯାଇଛି। ଏଇଟା ବଡ଼ସିଂହାର ବେଶ, ଯେଉଁଟାକି ମାନେ ଦେଖିବା ପାଇଁ ଏତେ ମାନେ ମନକୁ ଶାନ୍ତି ମିଳୁଥିଲା। ତ ଆମେମାନେ ପୁରା ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା। ତ ଏବେ ଆମେ ଏଠି ଦର୍ଶନ କରିଦେଇକି ଆମେମାନେ ଯାଉଛୁ ମନ୍ଦିର ଭିତରକୁ, ବାବା ପଶ୍ଚିମେଶ୍ୱରଙ୍କୁ ଦର୍ଶନ କରିବା। ତ ଏଇ ଯିବା ପାଇଁ ଏଇ ରାସ୍ତା। ଆଉ ଆପଣମାନେ ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ନିହାତି ମୋତେ କମେଣ୍ଟ କରିବେ। ମୁଁ ତ ପ୍ରତିବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ଯାଏ ସେଠିକି। ତାମାନେ ଦେଖି ଠାକୁରଙ୍କ ପାଖେ ଭୋଗରାଗ କରି ତଳକୁ ଭାଇନା ଆଗେ ପଳେଇ ଆସିଲେ। ସାହୁନ ବହୁତ ହି ତାଙ୍କୁ ହଇରାଣ କଲା, ତ ଆମକୁ ସେ ଛାଡ଼ିକି ଉପରେ ସେ ତଳକୁ ପଳେଇ ଆସିକି ସାହୁନକୁ ଚପଲ ପିନ୍ଧଉଥିଲେ। ଆଉ ଦେଖିପାରୁଥିବେ ଡେକୋରେସନ୍ ଗୁଡ଼ା କେତେ ସୁନ୍ଦର ହେଇଛି, ପୁରା ଜୀବନ୍ତ ଲାଗିଲେ, ମୋତେ ଏତେ ଭଲ ଲାଗିଲେ। ତେଣୁ ଆପଣମାନେ ବି ଆସନ୍ତୁ, ପ୍ରତିବର୍ଷ ବୁଲିକି ଯାଆନ୍ତୁ ବାବାଙ୍କ ପାଖରେ, ଭଲ ଲାଗିବ। ତ ତାପରେ ଆମେମାନେ ଭାବିଲୁ କି ଠାକୁର ଦର୍ଶନ ସରିଗଲା, ତ ଏବେ ମାନେ ଯିବା, ଛୁଆମାନେ କ'ଣ କିଣାକିଣି କରିବେ। ତ ମୋତେ ତ କିଣିବା ପାଇଁ ଏଠି ବହୁତ ସାରା ଇଚ୍ଛା। ଆକ୍ଚୁଆଲି ଯାତ୍ରା ଭିତରେ ପଶିଲେ ନା, ମାନେ ଯେତେ ଭାବିକି ଯାଇଥିବ କି ଆମେମାନେ କିଛି କିଣିବାନି, କିନ୍ତୁ କେମିତି ନା କେମିତି ହଉ କିଛି ନା କିଛି କିଣା ହେଇଯାଏ। କିନ୍ତୁ ମୁଁ ଭାବିନି କିଛି କିଣିବା ପାଇଁ, କିଛି ବି କିଣିନି ବାସ୍।
ମତେ ଏଇ ପୁଦିନାଟା ଦେଲ ଫାଷ୍ଟ, ଦେଖିବା କଣ ଲାଗୁଛି। ପିଦେ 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 ପିଦେ।
ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ତମମାନେ ବି ଆସିକି ଦେଖିପାରୁଥିବେ ଆମର, ଆମେ ତ ଆଜି କିଛି ଖାଇବୁନୁ ପିଆଜ ରସୁଣ, ତ ସେଥିପାଇଁ ଆଇସ୍କ୍ରିମ୍ ଖାଇଲୁ। ବେଶୀ କିଛି କିଣାକିଣି କରିନୁ, ଛୁଆମାନଙ୍କର ବାସ୍ କିଣାକିଣି କରୁଛୁ। ତ ଯାତ୍ରାକୁ ଆସିଲୁ, ବହୁତ ଏନ୍ଜୟ କଲୁ ପୁରା ଫ୍ୟାମିଲି। ସାନ ପୁଅ ପାଇଁ ଆମେ ବେଶୀ ଡିଷ୍ଟର୍ବାନ୍ସ ହେଇଯାଉଛୁ, କାରଣ ସିଏ ଆମକୁ ବିଲକୁଲ ବୁଲେଇ ଦଉନି ଟୋଟାଲ। ଚାଲନ୍ତୁ, ଫଟୋ ଦୁଇ ତିନିଟା ଉଠେଇଦେବା, ଘରକୁ ଯିବା।
ଭାଇନା ସାହୁନକୁ ଆମେ ଧଇଲୁନି ବୋଲେ ଭାଇ ଆମର ଛାଡ଼ିକି ଆମକୁ ପଳେଇଲେ ବାଇକରେ। ତ ନାନୀ ଆମର ଗାଡ଼ି ଚଲେଇକି ଆମକୁ ନେଇକି ଯିବେ, ଚଲେଇବେ ରେଟି।
ତ ଆମେମାନେ ଏବେ ସବୁଆଡ଼େ ବୁଲାବୁଲି କରି ଆସି ସାରିକି ଗାଡ଼ି ଭିତରେ ବସିଛୁ। ରଶ୍ମିତାର ଲକିର ଯାଇଛନ୍ତି ଆଉ କ'ଣ କିଣିବାକୁ। ତ ରଶ୍ମିତା ଆଉ କ'ଣ କିଣିବ ଗୋଟେ, ତ ଯାଇଛି। ମୁଁ କହିଲି ତୁ ଯା। ତ ସାହୁନକୁ ନା ଭାଇନା ବହୁତ ସମୟ ଧରିଲେ ନା, ଆମେ ଟିକେ ବୁଲାବୁଲି କଲୁ, ରାଗି ଯାଉଛନ୍ତି ସେ, ଏତେ ଯାହାର ବୁଲିବାର ଇଚ୍ଛା ସେ ପିଲା ପିଲା ଜନ୍ମ କରିବନି। ମୁଁ କହିଲି ରେ, ବାପା ମାନେ ତ ସବୁବେଳେ ଛୁଆକୁ ଧରନ୍ତି, ତମେ ରାଗୁଛ କାହିଁକି? ସେଥିପାଇଁ ମୁଁ ଜଗିକି ବସିଛି। ଛୁଆଟା ବହୁତ ଦୁଷ୍ଟ ହେଉଛି ନା। ମୁଁ ଭାବିଥିଲି କ'ଣ ଗୋଟେ କିଣାକିଣି କରିବି, ରହ ବାବୁ ଟିକେ, କିଣାକିଣି କରି ଛୁଆ କିଛି କରେଇ ଦଉନି, ସ୍ଥିର ହଉନି, ଦୁଷ୍ଟ ପ୍ରବଳ। ତାଙ୍କ ଦି ଜଣଙ୍କୁ ଧରିକି ବସିଛି।
ଆପଣମାନେ ଦେଖନ୍ତୁ, ଏ କିଏ ଅଛି, ତାକୁ ଚିହ୍ନନ୍ତୁ। ହାଇ କରିଦେଲୁ, ହାଇ କରେ, ହାଇ। କେମିତି ଦିଶୁଛି?
ଆଜି ଆମେ ଯେଉଁ ଯାତ୍ରା ବୁଲିବା ପାଇଁ ଯାଇଥିଲୁ, ତ ସେଠି ଗୋଟେ ଅଲଗା କିଛି ମୋ ସହିତ ଘଟିଲା, ଯେଉଁଟାକି ଆପଣମାନଙ୍କ ଆଗରେ ନିହାତି ସେୟାର କରିବା ପାଇଁ ଚାହିଁବି କି ଲୋକମାନଙ୍କର ଆକ୍ଚୁଆଲି କେମିତି ମାନେ ମୋତେ ବୁଝିବାରେ ଭୁଲ ହେଇଯାଏ। ତ ଯେହେତୁ ରଶ୍ମିତା ପ୍ରେଗନେଣ୍ଟ ଅଛି, ଶିବ ମନ୍ଦିର ଯିବନି ଉପରକୁ, ତ ସିଏ ଗଲାନି, ସେ ତଳେ ଥିଲା। ତ ସେ ଲୋକ ଜଣକ ବୋଧେ ଆମ ବ୍ଲଗ୍ ଦେଖନ୍ତି, ତ ମୋତେ କହିଲେ କି ଆଉ ଆମେ ସେଠି ଗୁପଚୁପ୍ ଖାଇବା ପାଇଁ ଆସିଲୁ, ଯେହେତୁ ସାଧା ଜଣେ ଗୁପଚୁପ୍ ବନଉଥିଲେ ଦୁଇ ଜଣ, ତ ଆମେ ସେଇଠି ପିଆଜ ରସୁଣ ପଡ଼ୁନଥିଲା। ତ ମୁଁ କହିଲି ରଶ୍ମିତା, ଆମେ ସେଠୁ ଗୁପଚୁପ୍ ଖାଇବା ପାଇଁ ଆସିଲୁ। ତାପରେ ସେଠୁ ସିଏ ମୋତେ ଦେଖିଛନ୍ତି ମୁଁ ଗୁପଚୁପ୍ ଖାଇବାର, ମୋତେ ଆସିକି ପଚାରୁଛନ୍ତି କି ଆଉ ଆପଣ କେମିତି ଆସିକି ଏକା ଗୁପଚୁପ୍ ଖାଇଦେଲେ, ଆପଣଙ୍କ ଯାହାକୁ ଡାକିଲେନି, ସିଏ ଆପଣଙ୍କୁ ତଳେ କେତେ ସମୟ ହେଲାଣି ଅପେକ୍ଷା କରିକି ଅଛନ୍ତି। ମୁଁ କହିଲି ଆପଣ କିଏ? ନା ନା, ମୁଁ ଖାଲି ଆପଣଙ୍କୁ ପଚାରୁଛି, ଆପଣ ଏକା କେମିତି ଖାଉଛନ୍ତି ଆପଣଙ୍କ ଯାହାକୁ ଛାଡ଼ି ଦେଇକି ଏକୁଟିଆ, ଆପଣ ତା କଥା ଥରେ ଚିନ୍ତା କଲେନି? ଆଉ ମୁଁ କହିଲି ଭାଇ, ସାମ୍ନାକୁ ଦେଖିଲେ ସେ ଖାଉଛି ନା ନାହିଁ ସେଠି। ଆମେ କେବେ ବି ଆମ ଘରେ, ମୁଁ ସେତେବେଳେ ଏବେ ଏ କଥାଟା ଯେତେବେଳେ ମୁଁ ତାଙ୍କୁ କହିଦେଲି, ସେ କହିଲେ ଓହୋ। ମୁଁ କହିଲି ଭାଇ, ଆମ ଘରେ କେଉଁ ଜିନିଷ ଏକୁଟିଆ ହୁଏନି। ତେଣୁ ଯିଏ ଗୁପଚୁପ୍ ବାଲା ସିଏ ବି ଟିକେ ତାଙ୍କ ମୁହଁଟା ଟିକେ ତଳକୁ ହେଇଗଲା, ଆଉ ଯିଏ ମୋତେ କହୁଥିଲେ ତାଙ୍କ ମୁହଁଟା ବି ତଳକୁ ହେଇଗଲା। ସେ ଭୁଲେଇକି ମୋତେ ଅଲଗା କିଛି କଥା ହେବା ପାଇଁ ଚାହିଁଲେ। ତ ମୁଁ ସେଇଠି ଦେଖିଲି କି ଲୋକମାନଙ୍କର ନ ଦେଖିକି ଚାରିଆଡ଼ର ସେ କେମିତି ମାନେ ହସିକି ସାଙ୍ଗେ ସାଙ୍ଗେ କମେଣ୍ଟ କରିଦିଅନ୍ତି। ମୁଁ ସେଇଠି ବୁଝିପାରିଲି କି ହଁ, କେହି ନା କେହି ତ ଆଖପାଖରେ ମୋର ନିହାତି ଶତ୍ରୁ ଅଛନ୍ତି, ଯେଉଁମାନେ କି କେବଳ ମୋତେ ହିଁ ନୋଟିସ୍ କରନ୍ତି କି ମୁଁ କେଉଁଠି ଖାଇଲି, ମୁଁ କେଉଁଠି ବସିଲି, କିନ୍ତୁ ମୋ ଚାରିପାଖେ ମୋ ପରିବାର ଲୋକ କେଉଁଠି ଖାଉଛନ୍ତି ପିଉଛନ୍ତି, ତେଣୁ ସେଇଟା ସେମାନେ ନୋଟିସ୍ କରନ୍ତିନି। ଡାଇରେକ୍ଟ ମୋତେ ଆସିକି ଏମିତି ପଚାରିଲେ। ତେଣୁ ମୁଁ ଯେତେବେଳେ କହିଲି ସାମ୍ନାକୁ ଭାଇ ଦେଖିଲେ, ନ ଦେଖିକି ନ ବୁଝିକି ଆପଣ ଏମିତି କେମିତି କହିପାରୁଛନ୍ତି? ତାପରେ ସେ ତାଙ୍କ ମୁହଁଟା ପୁରା ଏତେ ଛୋଟଟେ ହେଇଗଲା। ଆଉ ଯେଉଁଟାକି ମୁଁ ଯେଉଁଠି ବୁଝିପାରିଲି କି ସତରେ ଲୋକମାନଙ୍କ ଚିନ୍ତାଧାରା ସତରେ କେତେ ଇଏ କି ସେମାନେ କିଛି ଜଣ ଅଛନ୍ତି, ମାନେ ଆଜି ବି କିଛି ଲୋକ ଅଛନ୍ତି, ସେମାନେ ବିଶ୍ୱାସ କରିପାରନ୍ତିନି କି ଆମେ ରଶ୍ମିତାର ମୋର ଏତେ ଭଲ ବଣ୍ଡିଙ୍ଗରେ ଚଳୁ ଆଉ ଭଲ ବଣ୍ଡିଙ୍ଗ ଆମ ଭିତରେ ଥାଏ କେବେ। କାହିଁକି ନା ଯେଉଁ ସବୁବେଳେ ଆଗରୁ କୁହା ହେଇ ଆସିଛି କି ଦୁଇ ଯା ଭିତରେ କେବେ ପଡ଼ିବନି, ଯା ଗୋଟେ ସବୁଠୁ କ୍ରିଟିକାଲ ପାର୍ଟ ଆମ ଲାଇଫରେ ଯେଉଁଟା କୁହାଯାଇଛି, ତ ସେଇଟା ମୋ ପକ୍ଷରେ କେବେ ହେଇନି। ତେଣୁ ସେଥିପାଇଁ କିଛି ଲୋକ ଏବେ ବି ବୁଝିପାରନ୍ତିନି, ଏବେ ବି ସେମାନେ ବିଶ୍ୱାସ କରିପାରନ୍ତିନି ରଶ୍ମିତାର ମୋର ବଣ୍ଡିଙ୍ଗକୁ, ଆଉ ଯେଉଁଟାକି ଭଗବାନଙ୍କ ଦ୍ୱାରା ଆଗରୁ ଗଢ଼ା ହେଇଛି। ମୁଁ ସବୁବେଳେ କହିଛି, ମୋ ମନ ଯେମିତି ନା ମୋ ଚାରିପାଖେ ଲୋକ ମୋତେ ସେମିତି ମିଳୁଛି ନା। ବହୁତ ଜଣ ଜଣେ କି ଲେଖୁଛନ୍ତି, କମେଣ୍ଟ କରୁଛନ୍ତି, ତାଙ୍କ ନାଁ ତ ମୁଁ ଧରିବିନି, ତାଙ୍କ ନାଁ ପ୍ରମୋଟ ହେଇଯିବ। ସେ କହୁଛନ୍ତି ମୁଁ କୁଆଡ଼େ ଶାଶୁଙ୍କୁ ମୋର ଡରେଇକି ରଖିଛି ଆଉ ଶାଶୁଙ୍କୁ କୁଆଡ଼େ ଡରିଛି। ଫାର୍ଷ୍ଟ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା କହିବି, ମୋ ଶାଶୁଙ୍କର ଯାହା ଡିମାଣ୍ଡ ଆପଣ କେବେ ପୁରା କରିପାରିବେନି। ମୁଁ ଯେଉଁଠି ନ ନଇଁବା କଥା ନା, ମୋ ଶାଶୁଙ୍କର ଖୁସି ପାଇଁ ମୁଁ ସେଠି ନଇଁଯାଏ। ଯେଉଁ ଲୋକମାନଙ୍କୁ ମୁଁ ଲାଇଫ୍ ଟାଇମ୍ ହେଟ୍ କରେ, ମୋ ଶାଶୁଙ୍କ ଖୁସି ପାଇଁ ମୁଁ ସେଠି ଭଲ ପାଇବା ଆପେ ସୃଷ୍ଟି କରି ପକାଏ, ଆପେ ସେମାନଙ୍କ ଗୋଡ଼ ହାତ ଧରି, କେବଳ ମୋ ଶାଶୁଙ୍କ ଖୁସି ପାଇଁ। ଆଉ ମୋ ଶାଶୁଙ୍କୁ ଡରେଇବ ତ ଏମିତି ବୋଧହୁଏ କେହି ଜନ୍ମ ହେଇନାହାନ୍ତି। ଶାଶୁମା ଦେଖିବା ପାଇଁ ମୋର ବହୁତ ନିରୀହ, କାଣ୍ଡେଇ ତୁଣ୍ଡେଇ ମଣିଷ ନୁହନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ସେ ଜଣେ ଏଜୁକେଟେଡ଼ ମଣିଷ ଆଉ ତାଙ୍କର ରୁଲ୍ ବହୁତ ଅଲଗା। ହୁଏତ ବୋହୂମାନଙ୍କ ପାଇଁ ତାଙ୍କର ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ତାଙ୍କର ଯେଉଁ ସମସ୍ତଙ୍କୁ ସାଙ୍ଗ ହେଇକି ଚଳିବି, ସାଙ୍ଗ ହେଇକି ଧରିକି ରହିବି, ଆଜିକା ଡେଟ୍ରେ ବି ତାଙ୍କ ବୟସ ଏତେ ପରେ ବି ସେ ଦୁଇ ଯା ପୁରା ଏକାଠି ହେଇକି ଚଳନ୍ତି, ଯେଉଁଟାକି କେହି ବି ସେ ସମ୍ପର୍କ ଭାଙ୍ଗି ପାରନ୍ତିନି। ଆଉ ଯେଉଁଟାକି ମୁଁ ସେଇଟା ତାଙ୍କଠାରୁ ହିଁ ଶିଖିଛି। ତେଣୁ ଆପଣ ବୋଧେ ଆପଣଙ୍କ ଶାଶୁକୁ ସେମିତି ଡରେଇ ମରେଇକି ରଖନ୍ତି। ମୋ ମତରେ ତ ଶାଶୁମାନେ କେବେ ଡରିବେନି, ନିହାତି ଯଦି ସେମାନେ ଠିକ୍ ୱେରେ ଥିବେ କେବେ ଡରିବେନି। ଆଉ ଯେହେତୁ ସେ ବୃଦ୍ଧା ହେଇସାରିଲା ପରେ ଯେଉଁ ତାଙ୍କର କୁହନ୍ତି ନା, ଆମଠାରୁ ସେମାନଙ୍କର କିଛି ଏକ୍ସପେକ୍ଟେସନ୍ ଥାଏ, ତ ସେଥିପାଇଁ ସେମାନେ ଟିକେ ନରମ ହେଇଯାଆନ୍ତି। ତା ଅର୍ଥ ନୁହେଁ ଯେ ଯେଉଁ ବାଘ ବୁଢ଼ା ହେଇଗଲେ ଘାସ ଖାଇବ, ସେଇ ମାଂସ ହିଁ ଖାଇବ। ତେଣୁ ଶାଶୁ ଶ୍ୱଶୁରଙ୍କର ପାର୍ଟ ଆମମାନଙ୍କ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ସେମାନେ ସବୁବେଳେ ଆମର ପୂଜ୍ୟ, ଆମ ମୁଣ୍ଡ ଉପରେ ରହିବା ପାଇଁ ଯୋଗ୍ୟ, ଆମେ ତାଙ୍କ ପାଦ ତଳେ ରହିବା ପାଇଁ ଯୋଗ୍ୟ। ଆଉ ରଶ୍ମିତାର ମୋର ବଣ୍ଡିଙ୍ଗ ସବୁବେଳେ ଏମିତି। ବାସ୍, ଯେଉଁମାନେ ବୁଝିବା ପାଇଁ ଚାହୁଁଛନ୍ତି, ତ ବହୁତ ଜଣ ଆସିଛନ୍ତି ମୋ ପାଖକୁ ଆମ ରିଅଲିଟି ଚେକ୍ କରିବା ପାଇଁ, ଆଉ ଚେକ୍ କରିକି ସେମାନେ ପୁରା ଏତେ ଛୋଟ ମୁହଁ କରିକି ଯାଇଛନ୍ତି ଫେରିକି। ତେଣୁ ବାସ୍ ବାସ୍, ଏମିତି ଭଲ ପାଇବା ଦିଅନ୍ତୁ, ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଏମିତି ସବୁବେଳେ ଥାଉ। ବହୁତ ଖୁସି ମୁଁ, ଆମେ ଦୁଇ ଯା ଏତେ ଭଲରେ ଅଛୁ ଆଉ ଆଗକୁ ଭଲରେ ରହିବୁ ମଧ୍ୟ, ସେ କନଫିଡେନ୍ସ ମୋର ଅଛି। ତେଣୁ ବାସ୍, ବ୍ଲେସିଂର ଖାଲି ଜରୁରତ ଅଛି। Thank you.